ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେତେ ବଡ଼ ସାପ। ପାଖରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ଉଠି ସକାଳୁ ସକାଳୁ ତାଙ୍କର ନୀତିଦିନିଆ ସେବାରେ ଲାଗି ଯାଇଛନ୍ତି।
କୁକୁର ତାଡ଼ି ଦେଇଛି।
ଚୁଲି ପାଖରେ କୁକୁର ତାଡ଼ିବାଟା ମାନେ ଥୟ ପ୍ରାୟ ସମୟ।
ଏଇଟା କଣ କହୁଛି, ଥଣ୍ଡା ଲାଗୁଛି ବୋଲି ସେ ଗାତ ଖୋଳି ଦେଇକି ଶୋଉଛନ୍ତି।
ଓହୋ।
ଡେଲି ତାଙ୍କ ଡେଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଖୁସିମା ଏପଟେ ବର୍ତ୍ତମାନ ପଳେଇ ଆସିଲେ ପାଠ ପଢ଼ିବା ପାଇଁ। ଆଜି ଯେହେତୁ ସଣ୍ଡେ, ତ ପ୍ରତ୍ୟେକ ସଣ୍ଡେରେ ଆପଣମାନେ ଦେଖିଥିବେ ସକାଳୁ ଖୁସିମାଙ୍କର ସ୍କୁଲ ବନ୍ଦ ଥାଏ। ଆଉ ଖୁସିମାଙ୍କ ରାମଦେବ ବାବାଙ୍କର ଠିକ୍ ଏଇ ଜାଗାରେ ବସିଥାନ୍ତି। ଖୁସିମା, ପାଠ ପଢ଼ା ଆରମ୍ଭ ହେଇଗଲା? ଏଁ, ପାଠ ପଢ଼ିବା ସହିତ କ'ଣ ଖାଉଛ?
ବିକୁଟୁ।
ବିକୁଟୁ। ଖୁସିମା କହୁଛନ୍ତି ବିକୁଟୁ ଖାଉଛନ୍ତି। ବିକୁଟୁ ତାଙ୍କ ଲୁଚେଇକି ରଖିଛନ୍ତି, ଖାଉଛନ୍ତି, ତା ସହିତ ପାଠ ପଢ଼ା ଚାଲିଛି। ନା, ତମେ ଖାଇଦିଅ, ଖାଇଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ପୋଖରୀକୁ ଜାଲ ପକେଇବା ପାଇଁ। ଆଉ ଖୁସିମା ବି ବର୍ତ୍ତମାନ ଆସିଯାଇଛନ୍ତି ଆମ ସାଙ୍ଗରେ। ଆଉ ବିଶେଷ କରିକି ଆଜି ହେଉଛି ମାନେ ସ୍ପେଶାଲ ସଣ୍ଡେ, କାହିଁକି ନା ଶ୍ରାବଣ ମାସ ସରିଗଲା, କାଲି ସଂକ୍ରାନ୍ତି ପଳେଇଲା, ତ ଆଜି ପାଖରୁ ଆମିଷ ଖିଆଯିବ। ଆଜି ସଣ୍ଡେ, ତ ସେଥିପାଇଁ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଜାଲ ଧରି ବାହାରିଲି ପୋଖରୀକୁ ମାଛ ଧରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ମାଛ ପଡ଼ୁଛନ୍ତି କି ନାହିଁ। ଫାଇନାଲି ବର୍ତ୍ତମାନ ଆମେ ଏଇ କାଦୁଅ ରାସ୍ତା ଦେଇ ବର୍ତ୍ତମାନ ଯିବାକୁ ପଡ଼ିବ ମାନେ ପୋଖରୀ ପାଖକୁ। କ'ଣ ହେଲା?
ରଙ୍ଗ ନାହିଁ, ଗୋଟେ ଲୁଙ୍ଗୁରା ସେ କାଖେଇଲେ ସେ।
ହଁ, ରଙ୍ଗ ନାହିଁ ଯେ କାଳେ ଲୁଙ୍ଗୁରା ହେଇଯିବ ବୋଲି। ହଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୋଖରୀ ପୁରା ବୁଡ଼ି ଯାଇଛି। ତ ଆଜି ମାଛ ପଡ଼ିବେ କି ନାହିଁ ଡାଉଟ୍, କାହିଁକି ନା ଆଗରୁ ଯେତେବେଳେ ଆସୁ ପୋଖରୀରେ ବହୁତ କମ୍ ପାଣି ଥାଏ, ମାଛ ଧରିବା ପାଇଁ ସୁବିଧା ହୁଏ। ଏବେ କିନ୍ତୁ ପୁରା ପୋଖରୀ ଫୁଲ୍। ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୋଖରୀରେ ଏତେ ପାଣି ଯେ ମୋତେ କାହିଁ ଲାଗୁନି ଯେ ଜାଲ ପକେଇଲେ ବର୍ତ୍ତମାନ ମାଛ ପଡ଼ିବେ। ତ ବର୍ତ୍ତମାନ ଆଉ ପକେଇବାନି, ଖାଲି ବର୍ତ୍ତମାନ ଉଦା ହେବି, କିନ୍ତୁ ମାଛ ପଡ଼ିବେନି ମୋତେ କାହିଁ ଲାଗୁନି। ଖାଦ୍ୟ ବି ପକେଇଲି, କାହିଁ ଗୋଟେ ମାଛ ଆସୁନାହାନ୍ତି ପାଖକୁ। ତ ବର୍ତ୍ତମାନ ପଳେଇବା, ମାର୍କେଟରୁ ମାଛ ନେଇକି ଆସିବା।
ବାବା।
ହୁଁ।
ଜାଲ ପକେଇନି ସିନା ମାଛ ଆସେ, ମାଛ ଆସିବେ ଟିକେ ଟିକେ ଖାଉଛନ୍ତି, ଟିକେ ଟିକେ।
ଟିକିଲି ଟିକିଲିଟା ପଡ଼ିବେନି, ବଡ଼ ବଡ଼ ପଡ଼ିବେ। ପକେଇବାନି, ଆମେ ପଳେଇବା ଚାଲ, କାଲି ଗାଡ଼ି।
ପୁରା ଆଉଛି।
ଥାଉ ଥାଉ, ପଳେଇ ଚାଲ, ପଳେଇ ଚାଲ। ଖୁସି ମାଙ୍କର ଜିଦ୍ଦ, ଜାଲ ପକାଅ। ମାର୍କେଟ ଯିବା, ଆମେ ମାଛ ନେଇକି ଆସିବା, ଚାଲ।
ନା, ମାଛ ପଡ଼ିଯିବେ, ଜାଣିପାରୁନ ନା।
କିଏ କଣ ଜାଲ ବାଛିବ ଧନ ଏଇଖିନା ଉଦା କରିକି? ପଳେଇ ଚାଲ।
ନା, ସେ ମାଛ ଭାସେ।
ନା ନା।
ସତ।
ନା ନା।
ଟିକେ ଟିକେ ଖାଉଛନ୍ତି ବା।
ଟିକେ ଟିକେ ଖାଉଛନ୍ତି, ଏଥିରେ ପଡ଼ିବନି ଟିକେ ଟିକେ।
ମାରିବ ମାରିବ।
କୁସୁମ ଦେଖ, ମାମା ଦେଖ, ଏଠି ଗୁଡ଼ ବୁଡେଇଛନ୍ତି ଗରମ ପାଣିରେ।
ବୁଡେଇବୁନି ତ, ପୁରା ଗରମ।
ପୁରା ଗରମ।
ନା ନା, ପୁରା ଗରମ।
ଦେଖୁନୁ।
ମୁଁ ବୁଡେଇ ପାରୁନି।
ବୁଡେଇ ଦେଖୁନ।
ନା ନା, ମୁଁ ବୁଡେଇବିନି, ମୁଁ ବୁଡେଇବିନି, ମୁଁ ବୁଡେଇବିନି। ବୋଉ ବୋଉ ବୋଉ, ପୁରା ଗରମ ଅଛି, ବୁଡେଇ ଦଉଛନ୍ତି ମୋ ଗୁଡ। ପୁରା ଫୁଟିକି ଅଛି ପାଣିରେ, ମୁଁ ବୁଡଉନି ଧୀରେ ଧୀରେ ପୁରା ମାଟି ବସେଇ ମୋ ଗୋଟା ବୁଡେଇ ଦଉଛନ୍ତି।
ହେଲା ତ? କଣ ମାମା, କୋଉ ମାମା ତତେ ବଞ୍ଚେଇବ? ମୁଁ ଖାଲି ଦେଖ। ଏ ଦେଖ, ମାମା ନିଜେ ବୁଡେଇଲେ ନା, ଦେଖ।
ନା ନା ନା, ଧର, ଗରମ ଅଛି, ବୁଡେଇବୁନି।
ଦେଖ, ମାମାର ସିନା କହଳ ପାଦ, ତମର ମୋଟା ପାଦ ଦେଖିଆ।
ନା ବାବା।
ଆଉ ଗରମ ପାଣିରେ ଗୁଡ ବୁଡେଇଲେ କଣ ହବ?
ଶୀତ ଲାଗିବ।
ଶୀତ ଲାଗିବ।
ହୁଁ।
ଗରମ ପାଣିରେ ଗୁଡ ବୁଡେଇଲେ ଶୀତ ଲାଗିବ।
ଦେଖିଆ, ତମ ଦେହଟା ତ ଗରମ ଦେହ, ହଉ ଦେଖିଆ ତମ ଶୀତ ଲାଗିବ।
ଲୁ ମା, ପୁରା ଗରମ ଅଛି। ନା ନା।
ସେଦିନ ଆପଣମାନେ ଦେଖିଥିବେ ଯୋଉ ମାଗୁର ମାଛ ଧରା ହେଇଥିଲା, ଯୋଉ ପୋହଳ ପକେଇକି ମାଛ ଧରିଥିଲୁ, ତ ସେଇ ମାଛ ବର୍ତ୍ତମାନ ରହିଛି।
ଟିକେ ଧୀରେ, ଧୀରେ,
ଆଉ ତା ସହିତ କଣ୍ଟିଆ, କରାଣ୍ଡି ସବୁ ମାଛ ରହିଛି ପୁରା।
ହାତ ଧୋଇ ହାତ ଧୋଇ ଆସିବ।
ସେ ଯୋଉ ପାଣି ଖୋଲା ହେଇଥିଲା ଧରା ହେଇଥିଲା, ସେ ଯୋଉ ପୋଖରୀରେ ପାଣି ଖୋଲା ହୁଏ, ଯୋଉ ମାଛ ଉଠିକି ଯାଆନ୍ତି, ଧରା ହେଇକି ରହିଛି। ତ ବର୍ତ୍ତମାନ ପଖାଳ ଖିଆଯିବ ପୁରା ଭଜା ହେଇକି ମାଛ ଭଜା ଆଉ।
ହାତ ଧୋଇ ଆସ।
ନହେଲେ କିଛି ନହେଲେ ବର୍ଷା ବର୍ତ୍ତମାନ ଆସିଲାଣି, କୁଆଡ଼େ ତ ଯାଇ ହବନି, ଶୁଖୁଆ ତ ଅଛି ଆଉ କଣ ନା କଣ ବୋଉ? ଚିଙ୍ଗୁଡ଼ି ଶୁଖୁଆ ଅଛି ନା?
ଚିଙ୍ଗୁଡ଼ି ଶୁଖୁଆ ହାତରେ ରଖିଛନ୍ତି କହିଲେ ମୁଁ ପୋଇ ଘାଣ୍ଟ କରିକି ଖାଇବି। କହିଲେ ଶ୍ରାବଣ ମାସ ସରିଲେ ମୁଁ ପୋଇ ଘାଣ୍ଟ କରିକି ଖାଇବି।
ଆକ୍ଚୁଆଲି ଚିଙ୍ଗୁଡ଼ି ଶୁଖୁଆରେ ମାନେ ପୋଇ ପତ୍ର ମାନେ ପକେଇକି, ବୋଇତାଳୁ ପୋଇ ପକେଇକି ଯୋଉ ଗୋଟେ ଘାଣ୍ଟ ହୁଏ ତ ବଢିଆ ଟେଷ୍ଟ ଲାଗେ। ତ ସେଥିପାଇଁ
ଦେଖ ତୁ ବୁଡେଇଲୁ, ବୁଡେଇଲାନି, ଆପେ ବୁଡେଇଲା ଦେଖିଲୁ।
ଦେଖିଆ।
ସେ ବୁଡେଇ ସାରିଲାଣି, ରହିଥା, ଆଉ ଗୋଟେ ବୁଡେଇ ସାରି।
ତମେ ତ ଯୋଉ ବୁଡ ବୁଡା ବୁଡଉଛ, ଏ ଥଣ୍ଡା ଛାଡିକି ନା ଥଣ୍ଡା ଦୌଡ଼ିକି ପଳେଇବ ଆଗେ। କହିବ ମୁଁ ଯାଉଛି ଲୋ ମା ଏଠୁ, ଏ ଗରମ ପାଣିରେ ବୁଡେଇଲେଣି। ଟିକେ ବହିର ଛୁଇଁ ଦଉଛି, ପୁଣି 10 ମିନିଟ୍ ଉପରେ। ଇଏ କି ଗନି ମୁଁ ଦେଖ ବୁଡି ଟୋଟା ରଖିଦେମି ୟା ଭିତରେ ନା।
ତମ ପାଦଟା ପଥର।
ତୁ ବୁଡଉନୁ, ସେ ବୁଡେ। ଦେଖ, ବାବା ବୁଡେଇ ଦଉ ଦେଖ। ବାବା ବୁଡେଇ
ଉପରେ ହେଇକି ରଖିକି କିଛି ନାହିଁ। ହଁ, ପୁରା।
ଏଇ ପା, ଏଇ ପା।
ବାବା ବୁଡେଇ ଦଉ ଦେଖ।
ହଁ, ଏଇ ବୁଢା କି କହୁଛି।
ବୁଡା।
କୁସୁମ ବୁଡେଇ ଦବ, କଣ ଅଛି?
ସିଏ ବୁଡେଇ ଦବନି, ବୁଡା। ହଁ, ଡରେଇ ଦଉଛି କାଇଁ? ସେ ବୁଡେଇ ଦେଇଥାନ୍ତା।
ଆଚ୍ଛା, ଆପେ ବୁଡେଇ ଦେ। ଚଲ, ତୁ ଆପେ ବୁଡେଇ ଦେନି, ବୁଡେଇ।
ଯୋ ତମ ମା ଝିଅ ତମର ବୁଢା ବୁଢୀ ହଉଥାଅ ସେଇଠି।
ଗରମ ନାଗିଲା ନା, ମୁଁ କହୁଛି ନା ବୁଡା।
ନନା ବର୍ତ୍ତମାନ ନେଇକି ଆସିଛନ୍ତି ରାକ୍ଷୀ ପୂର୍ଣ୍ଣିମା ପାଇଁ।
ଏଟା କଲର ଛାଡିବନି, ବାନ୍ଧିକି ଦେଖ, ମୁଁ ଆଜି ବାନ୍ଧି।
ନା, ରାକ୍ଷୀ ପୂର୍ଣ୍ଣିମା ତ କାଲି, ତମେ
କାଲି ମୁଁ ଆଜି ବାନ୍ଧି।
ବଡ ବଣ୍ଡୁଲଟା ଦେଲାନି, ବଡ ସୂତାଟା।
ଆଜି କତିରୁ?
ଇଏ ସବୁ ସମାନ।
ହଁ, ହେଇଟା ବଡଟା।
ୟାର ବଡ ଛୋଟ ହବ।
ନନା, ରାକ୍ଷୀ ପୂର୍ଣ୍ଣିମା କାଲି, ଆଜି
ରାକ୍ଷୀ ପୂର୍ଣ୍ଣମୀ କାଲି, ସେ ତାର ଯିବ କୁଆଡେ ବାନ୍ଧିବ, ମୁଁ ଆଜି ପୁରୀ ଆଜି ବାନ୍ଧିଦେବି।
ତା ପୂର୍ବ ଦିନରୁ।
ହଁ।
ଦେଖନ୍ତୁ, କୁସୁମ ବର୍ତ୍ତମାନ ଏଠି ଗୁଡ଼ ବୁଡେଇକି ମାନେ ପୁରା ରଙ୍ଗ ନାଇଥିଲେ କଲର କରିଦେଲେଣି ସେ ପାଣି।
ମୋଟା ସୂତା ନନା ଆସେନି ବାଁ ହାତ।
ମୋଟା ସୂତା ପଛରୁ ଆଣିବି, ଫାଙ୍କା ଟାଇମ।
କସ୍ତୁରୀ ଆଣି ଦେଲାନି।
କସ୍ତୁରୀ ତୁ କହିନୁ, ମୁଁ କେମିତି ଜାଣିବି?
ନନା ଠକେଇ ଦେଲେ ଏ ବର୍ଷ, ରକ୍ଷାବନ୍ଧନ କାଲି, ଆଜିଠୁ ଆସିବା।
କାଲି ତାର ସିଏ ତାର ଅଲଗା ବାନ୍ଧିବ, ମୁଁ ଆଜି ବାନ୍ଧିବି।
ପାରା ହାତ ଦିଟା ବାନ୍ଧିଦିଅ।
କାର?
ପାରାଙ୍କ ହାତ ଦିଟା।
ପାରା ପାରା।
ତୁ ବା ନିଜେ ପାରା, ତୁ ନିଜେ ପାରା।
ତମେ ବାନ୍ଧୁନ।
ଦେଖା ଦେଖା, ବାନ୍ଧିଥା। ତୋ ଝିଅର ବାନ୍ଧିବିନି ମୁଁ, ସେ ଠକୁଆଟେ ସେଇ ତ। ମରମାଣି ତେ ବର୍ମଣା ଛାଦୟାମି ସମସ୍ତ ରାଜା ମୃତ ନତୁର୍ବର୍ୟ ଜନ ଧୂଳି ରାଜା ଦାନବନ୍ଦ୍ର ମହାବଳ ତେନ ତ୍ୱମନବଧ୍ନାନି ରକ୍ଷମାଚଳ ମାଚଳ ବ୍ରହ୍ମବାଣୀ ସହସ୍ରାଣୀ ଶିବାଣୀ ସତତେ ନିଜ ବିଷ୍ଣୁ।
କଣ କରୁଛି?
ବୋଇତାଳୁ ଫୁଲ ଯାଇ ତୋଳିକି ଆଣିକି
ଫୁଲ ଆଣିକି ତାକୁ ଧୋଇକି ରଖୁଛି।
ହଁ।
ତାର ଡେଲି ତାର ଦିଟା ବୋଇତାଳୁ ଫୁଲ ଦରକାର।
ତାର କଣ କରାଯିବ ତୁ କହୁଛୁ ରବିବାର ଦିନ?
ସ୍କୁଲ ବି ଖୋଲା ରଖିବେ।
ହଁ।
ସେ ଘର କତିରେ ଏଇ ବଦମାସି ହବ, ପାଣି ହବ, କେତେ କଣ କରିବୁ କନି।
ତାହେଲେ ରବିବାର କହୁଛୁ, ତାହେଲେ ସ୍କୁଲଟା ଖୋଲା ରହିବା ଦରକାର।
ସିଏ ବା ସବୁ କରିସାରିଲାଣି।
ଏସ୍।
ଗେଣ୍ଡୁ ଗୁଡା ନା ଗେଣ୍ଡୁ
ଦେଖନ୍ତୁ, ଖୁସିମା ବର୍ତ୍ତମାନ ବୋଇତାଳୁ ଫୁଲକୁ ସବୁ ଧୋଇକି ତାକୁ ଡେମ୍ଫି ପକେଇଦେଲେଣି, ଫୁଲକୁ ସବୁ ରଖିଦେଲେଣି, ମାନେ ବୋଇତାଳୁ ମାନେ ଫୁଲ ବରା ହବ।
କରିଦେନେ ଖାଇବ।
ମାନେ ବରା ହବ ବୋଲି ନିଜେ ଯାଇକି ସେଇଠୁ ତୋଳିକି ଆଣିକି ମାନେ ନିଜେ ସବୁ ଇଏ କଲେଣି। ବୋଉ ସେ ନେଇ କହୁଛନ୍ତି ରବିବାର ବି ମ୍ୟାଡାମକୁ କହିନେ ସ୍କୁଲ ଖୋଲା ରଖିବେ, ଏମିତି ଘରେ ରହିକି ଏମିତି ଚଗଲା ହଉଛୁ।
ଖାଲି ପାଣି।
ଏ ଫୁଲ ଫୁଲ।
ଜର ହେଲେ କଣ ହବ, ପୁଣି ଇଞ୍ଜେକ୍ସନ ଦେଇଦେବେ।
ଫୁଲଟା।
ପୁରା ଚୁଟି ପାଚିଗଲାଣି ଲୋ।
ବୁଢୀ ହେଇଗଲେଣି।
ବୁଢୀ ହେଇଗଲୁଣି।
ମାମା ଏତେ କାମ କରୁଥିବ ନା?
ଏସ୍ ଖୁସି ମା।
ନାତୁଣୀ ହେଲେଣି, ଆହୁରି ବୁଢୀ ହେଇନି ନା?
ହଁ।
ଧନ କହିଲା ବୁଢୀ ଆଇ ତମେ ବୁଢୀ ହେଇଗଲଣି, ଅଜାଟା ଟୋକା ଅଛି, ତମେ ବୁଢୀ ହେଇଗଲଣି।
କୁସୁମା ସାଙ୍ଗେ ସାଙ୍ଗେ ବରା ମାନେ ଫୁଲ ନେଇ ଆସିଲେ ବାଡ଼ିରୁ। ତାଙ୍କ ମାମା ତାଙ୍କ ମନ ପସନ୍ଦର ବରା ବର୍ତ୍ତମାନ ପ୍ରସ୍ତୁତ କରିଦେଇଛନ୍ତି। ଆଉ କୁସୁମା ଜଗିକି ରହିଛନ୍ତି, ଯାଉନାହାନ୍ତି ଆଉ କିଚେନକୁ, ଖାଇବେ ବୋଲି ବୋଇତାଳୁ ଫୁଲର ବରା। ଏସ୍। क्या क्या?
ଗରମ ହେଇଛି ଲୋ। ପ୍ଲେଟରେ ଦିଟା କାଢିକି ତାକୁ ଦିଅ, ଥଣ୍ଡା ଦେବେ।
ପାଣିଟା ରଖିଲେ ଥଣ୍ଡା ହେଇଯିବ।
ଏ ପାଣିଟା ରଖିଲେ ଥଣ୍ଡା ହେଇଯିବ। ଖୁସି ଆମର ଛାନିଆରେ କାଢି ପକେଇଲା। ଓହୋ, ଖୁସିମା, ଏଟା କି ମାଛ କନି?
ଦେଖିଆ ମୋବାଇଲ।
ହୁଁ।
ମୋବାଇଲ ଟିକେ ଦେଖା।
ହଁ।
ମୋବାଇଲ ଟିକେ ଦେଖା।
ଦେଖିବା।
ଗୁଲ।
ହଁ।
ମାଗୁର।
ଏଟା ନିଶ ଅଛି ନା ଧନ? ଏ ଦେଖୁନୁ ମାଛର।
ଲୋ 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 ଲୋ।
ଏ ଦେଖ, ତା ନିଶ ଦେଖ। ଧନ, ଦେ, ଧନ।
ଧର, କିଛି କରିବନି, କିଛି କରିବନି।
ଟିକେ। ଦେଖ, ନିଶ ଅଛି ତାର, ଦେଖ, ଏଇ ଦେଖ, ଏଇ ନିଶ ଦେଖୁଛୁ ନା ତାର? ତିନି କେତେଟା ନିଶ, କେତେଟା ନିଶ କହନି?
ନିଶ, ଦାଢି ସବୁ ହେଇଛି, ଦେଖିଲୁ?
କଥା କହିବ, ଦେଖିବୁ, ଦେଖ, ଡାକିଦେଲେ ଖୁସି ମା।
ଜାଲ ନେଇକି ଯାଇଥିଲା ପକେଇବାକୁ, କହିଲା କାହିଁକି ଓଦା କରିବି। ଆହୁରି ଗଡ଼ିଶା ମାଛ ଦି ତିନିଟା।
କଣ? ଆଁ, କଣ ହଉଛି? ପାଠ ପଢା?
ପାଠ କରିସାରିଲିଣି।
ପାଠ ପଢା କରିସାରିଲଣି? ଏବେ କଣ ମୋବାଇଲ ଦେଖିବା ଟାଇମ୍ କି? ଆଁ, କେତେ ଥର ମନା କରାହେଲାଣି ମୋବାଇଲ ଦେଖିବା ପାଇଁ?
ମାମା କହିଲା ଯା ଟିକେ ପାଠ ପଢୁଥିବୁ।
କଣ ହେଲା?
ମାମା କହିଲା ଏବେ ଭାତ ଖାଇବୁ? ମାମା କହିଲେ, ମାମା ଭାତ ବାଢ଼ି ସାର, ଖାଇମି। କହିଲା ତ ମୁଁ କହିନି ମାମା ମୋବାଇଲ ଦେଖିବି। ସେ କହିଲେ ଭାତ ଖାଇसे ମୋବାଇଲ ଭାତ ବାଢ଼ି ସାରିଲା ଆସିଲେ ମୋବାଇଲ ଦେଖିମି ଯାଉଛି। ମାମା କହିଲେ ଭାତ ଖାଇବା। ମୁଁ କହିନି ତାପରେ। ତାପରେ ମୁଁ କହିନି ଯେ ମୋବାଇଲ ଭାତ ବାଢ଼ି ମୋତେ ଡାକିବ ଆସିବେ ହଇଯା ତ ମୋବାଇଲ ମୋ ମାମା କହିଲେ।
ମାମା କହିଲେ ମୋବାଇଲ ଦେଖିବା ପାଇଁ କହିଲେ? ମାମା ପଚାରିମି ତ, ପଚାରିମି ନା?
ମୁଁ କହିଲି ଆଜି ମାମା ମୋବାଇଲ।
ତମେ କହିଲ ମାମାକୁ ଯାଉଛ ମୋବାଇଲ ଦେଖିମି, ମାମା କହିଛନ୍ତି କି ହଁ ବୋଲି?
ସେ କହିଲା ନା ନା, ଏବେ ଭାତ ଖାଇବା। ତାପରେ ଭାତ ବାସନ ଡାକିବ।
ସେଇଠୁ ଆସି ମୋବାଇଲଟା ଦେଖିଲ ଆଉ ନା କଣ?
ନା ନା, ଭାତ ସେ କହିଲେ, ତାପରେ କହିଲେ ଭାତ
ନା, ତମେ ସେଇଠୁ ଆସି ମୋବାଇଲଟା ଦେଖିଲ ନା କଣ? ମାମା କହିଛନ୍ତି କି ତମକୁ? କହିଛନ୍ତି? ହଉ ଚାଲ ମାମା କତିକି ଚାଲ।
ନା, କହିନାହାନ୍ତି।
ଆଉ ପୁଣି ଦି ଚାପୁଡ଼ ମାମା ସହିତ ପକେଇବେ, ସେଇଠୁ ତମ ମାମାଙ୍କ ନାଁ କହିବା ଛାଡ଼ିଯିବ। ଚାଲ ଚାଲ, ତମ ମାମା କୋଉଠି କହିଛନ୍ତି?
ନା, କହିନାହାନ୍ତି।
ଆଁ?
କହିନାହାନ୍ତି।
କହିଛନ୍ତି?
ନା।
ଚାଲ ଭାତ ଖାଇବା, ଚାଲ ଆସ ଭାତ।
ଭାତ ବାଲି ସାରିନି।
ବାଢ଼ି ସାଇଲେଣି, ହେଲା ଆସ। ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ହେଇଗଲାଣି ବାଇଗଣ, ମାନେ ଦେଖନ୍ତୁ ଗରମା ଗରମ ବାଇଗଣ ବର୍ତ୍ତମାନ ଦଳା ଚାଲିଛି। ରୂପା ବର୍ତ୍ତମାନ ହାତରେ ଦଳି ପାରୁନାହାନ୍ତି, କାହିଁକିନା ଏତେ ଗରମ ଅଛି। ତ ସେଥିପାଇଁ ବର୍ତ୍ତମାନ ଏଇଟା ଯେଉଁ ଆମର କୁଟୁଣି ସାହାଯ୍ୟରେ ଗୋଳା ଚାଲିଛି ମସଲା ଗୋଟାର।
ପିଆଜ, ଲୁଣ ପକେଇ
ଆଉ ଏଠି ବର୍ତ୍ତମାନ ହେଇଯାଇଛି ମୌରାଳି ମାଛ ଖଟା ଦିଆ ଚୁଡ଼ଚୁଡ଼ା, ତା ସହିତ ପିଆଜ। ତ ଆଜି
କଣ୍ଟିଆ ମାଛ ଅଛି, ଭାଜିଦେମି ପିଆଜ ପକେଇ?
ବାଦ ଦିଅ ଟିକେ।
ଭାତ।
ତ ଆଜି ଫାଷ୍ଟ ଆମିଷ ଖିଆଯିବ, ତ ଖଟା ଦିଆ କରାଣ୍ଡି ମାଛ। ଏସ୍। ଲୋ ରୁନା ଆସି ବସି ସାରିସ୍। ବାସ୍, ରୁନା ବର୍ତ୍ତମାନ ଅପେକ୍ଷା ନ କରିପାରି ଆଗେ ଆସି ବସିଗଲେ। ତ ବର୍ତ୍ତମାନ ମୋର ବୋଉ କ'ଣ ପଖାଳ ନା? ହଁ, ପଖାଳ ଖାଇମି, ପଖାଳଟା ଟିକେ ମଜା ଲାଗିବ। ତ ବର୍ତ୍ତମାନ ଖାଇବା ପଖାଳ ଭାତ ସହିତ ମାଛ ଚୁଡ଼ଚୁଡ଼ା, ତାହା ସହିତ ଏଇଟା ଅଣ୍ଡା କାର କରିଥିଲ ବୋଉ?
ଝିଅ କାଇଁ?
ହୁଁ, ତା ସହିତ ଘାଣ୍ଟ ତରକାରୀ, ଅଣ୍ଡା ଝୋଳ ଆଉ କରାଣ୍ଡି ମାଛ, ମୌରାଳି ମାଛ ମିକ୍ସ ଚୁଡ଼ଚୁଡ଼ା। ତା ସହିତ ଏଇଟା ହେଉଛି ଗୋଟେ ଦଣ୍ଡିଆ ମାଛ, ଅନ୍ଧିଲେ ପଡ଼ିଥିଲେ ବୋଧେ। ତ ଏଇ ଯେଉଁ ଅନ୍ଧିଲି ରହିଛି, ଅନ୍ଧିଲେ ପଡ଼ିଥିଲେ, ବାପା ଆଣିଥିଲେ। ସବୁ ଖଟା ଦିଆ ହେଇଯାଇଛି। ଆଉ ରୂପା ସେପଟେ ବାଇଗଣ ଦଳୁଛନ୍ତି।
ତ ଚାଲନ୍ତୁ ବର୍ତ୍ତମାନ ବସିବା ଖାଇବା ପାଇଁ। ଆଉ ତ ବାଇଗଣଟା ବର୍ତ୍ତମାନ ଦଳା ହେଇଗଲା, ଫୁଟକା ଲଙ୍କା, କଞ୍ଚା ଲଙ୍କା ପୁରା ରାଗବାଲା। ତ ଆଜି ଖିଆଯିବ ପଖାଳ ଭାତ ସହିତ ମାଛ ଚୁଡ଼ଚୁଡ଼ା, ମାଛ ଚୁଡ଼ୁଚୁଡ଼ା। ଖୁସି ମା, ଆଗ ସାଧାରୁ ଷ୍ଟାର୍ଟ କରିବା।
ଆଗେ ତ ଆଇଁଷ ଷ୍ଟାର୍ଟ କର।
ନା।
2 ମାସ ହେଲା ବାବା ଖାଇନାହାନ୍ତି ଆଇଁଷ। ରଥ ଆଗରୁ ଆମର ପଡ଼ିଗଲା 15-16 ଦିନ।
ଏବେ ଖାଇବା।
ବାବା, ତମେ ଲଙ୍କା ଖାଉଛ ନା? ଚୁନା ମାଛ ଖାଉନ?
କେତେ ଦିନର ଆଶା ଯେ ପୂରଣ ହେଇଛି।
ବାବା।
କେତେ ଶଉଳ, କେତେ କଣ୍ଟିଆ, କେତେ ମାଛ ଗଲାଣି ଆଁ?
ବାବା, ତମେ ତ ଆଇଁଷ ଖାଅନି, ଫେର ଆଇଁଷ କାହିଁ ଖାଉଛ?
ବା, ଶ୍ରାବଣ ମାସ ସରିଗଲା।
ଶ୍ରାବଣ ମାସ କଷ୍ଟ।
ସରିଗଲାଣି।
ସରିଗଲା।
କାଲି ପା ସଂକ୍ରାନ୍ତି ଗଲା, ସରିଗଲା।
କାଲି ଶ୍ରାବଣ ମାସ ଥିଲା।
ହୁଁ।
କାଲି ତ ପାଣି ପାଣି ହେଇଗଲାଣି।
ପାଣି ନେଇକି ଯାଇଥିଲି, ତୁମର ମଧ୍ୟ ଯାଇଥିଲେ ମନ୍ଦିର ଲାଷ୍ଟ।
କରିଟା ଟିକେ ତଳୁ ଓହ୍ଲେଇ।
ଲାଷ୍ଟ ତ ଯାଇଥିଲେ, ସମସ୍ତେ କାହିଁ ଯାଇଥିଲେ?
ସେ କହୁଛି ସମସ୍ତେ ଯୋଉ ଯାଆନ୍ତି ଆଁ?
ଏଠି ଗୋଟେ ଲଙ୍କା ଦେବି ନା, ସମସ୍ତେ ଯୋଉ ଯାଆନ୍ତିନି ନା, ସେ ପଇସା।
ରୂପା, ଖାଇବ ନା?
ନା।
ହୁଁ।
ଲୁଣ ପକା।
ନା।
ଆସନ, ଲୋଭ ହଉଛି ନା? କରାଣ୍ଡି ମାଛ ପୁରା ବିହନ ବିହନ ମାଛ ପୁରା।
ନା ନା।
ହୁଁ, ବିହନ ପୁରା।
ହେଇତ।
ବାବା।
ହୁଁ।
ମୁଁ ଯୋଉ ମାଉସୀ କେନାଟାକୁ ନେଇଯାଇଛି, ମତେ କାହିଁ ନେଲନି?
ହୁଁ। ସେ ତା ମନ ରଖିଛି ପୁରା ଯେ ଆଉ।
ସେ ଭାବିକି କହୁଛି।
ହୁଁ।
ଧନ, ଦି ହାତରେ ଖାଆନ୍ତିନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେପଟେ ମାଛ ଭଜା ଆରମ୍ଭ ହେଇଗଲା ଆଉ ରୂପା ବର୍ତ୍ତମାନ, ଆମ ଚୁନା ମାଛ ସରିଗଲା, ରୂପା ବର୍ତ୍ତମାନ ଭାଜି ଦେଲେ କଣ୍ଟିଆ ଆଉ କରାଣ୍ଡି ମାଛ। ତ ଦେଖନ୍ତୁ କେତେ ବଡ଼ ବଡ଼ ପୁଟକା ପୁଟକା କରାଣ୍ଡି, ପୁରା ବିହନିଆ କରାଣ୍ଡି। ଖୁସିମା, ଦେଖନ୍ତୁ ବିହନ ବିହନ।
ନା, ସେ ବିହନ ଖାଏନି। ନା, ସେ ବିହନ ଖାଏନି।
ଖାଇବନି? ଖାଇବନି ନା ତମେ? ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ମାଛକୁ ନେଇଯାଉଛନ୍ତି ଖୁସିମା, ତା ଦେହରୁ ବିହନ ସବୁ କାଢି ନେଉଛନ୍ତି, ବିହନ କାଢିକି ଖାଇ।
ନା ନା, ତ ଝିଅ ଉଠିକି ପଳେଇଥିଲା ନା।
ହଁ।
କହିଲା ଖାଇମିନି ବୋଲି।
ଖାଇବେନି। ରୂପା ଯେମିତି ଭାଜିକି ଆଣିକି ପୁଣି ମାଛ ଦେଇଦେଲେ, ସେ ଯାଉଥିଲେ ପଳେଇ ଆଇଲେ। ପୁଣି ମାଛକୁ ନେଇ କେବଳ ବିହନଟା କାଢିକି ଖାଇକି ମାଛ ମତେ ଦେଇ ଦଉଛନ୍ତି।
ମାଛ ନାହିଁ, ମୁଁ ଉଠିକି ପଳେଇବି। ପୁଣି ମାଛ ଦେଖିକି ପଳେଇ ଆଇବି।
ନା ନା, ପୁଣି ଦିଟା ଥିଲା ହେଇଯାଏ।
କେବଳ ବାବାଙ୍କୁ ଖାଲି ଦେଇ ଦଉଛନ୍ତି ତାଙ୍କର ମାଛ, ମାନେ ଦେଇ ଦଉଛନ୍ତି ବିହନଟା।
ଦିନ ପାଗଳ, ମୁଁ କାଟିଦିଏ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା ଆଉ ରୂପା ବର୍ତ୍ତମାନ ଏପଟେ ଲାଗିଗଲେ ରୋଷେଇରେ। ଦ୍ୱିପ୍ରହର ପାଇଁ ବର୍ତ୍ତମାନ ମାନେ ରୋଷେଇ ତାଙ୍କର ଷ୍ଟାର୍ଟ ହେଇଗଲା।
ସାପ, ସାପ।
କୋଉଠି? ସେ ଦେଖନ୍ତୁ ବର୍ତ୍ତମାନ କେତେ ବଡ଼ ସାପ। ଦେଖନ୍ତୁ ବର୍ତ୍ତମାନ ଦୁଇଟି ଧମଣା ବର୍ତ୍ତମାନ। ଚାଲ ଦେଖିବା ପାଖରୁ।
ହଁ, ପଳେଇଲା।
ହଉ, ଦେଖିବା। ତ ରାମଦେବ ବର୍ତ୍ତମାନ ଛାନିଆରେ ପୁରା ଦୌଡ଼ିକି ପଳେଇଲେ। ତ ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ପାଇଲେ, ମାନେ ରାକ୍ଷୀ ପୂର୍ଣ୍ଣିମା, ବର୍ତ୍ତମାନ ଆମେ ବାହାରିବା ମାର୍କେଟିଂ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଟେଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.